ସାଙ୍ଗମାନେ, ଆଜି ମୁଁ ବହୁତ ଖୁସି, କାରଣ ମୁଁ ଲଗେଇଥିବା ଗୋଟେ ଗଛରେ ଆଜି 20 ବର୍ଷ ପରେ ଫଳ ହେଇଛି। ତ ଚାଲନ୍ତୁ, ଆପଣ ଦେଖିବେ ସେଇଟା କେଉଁ ଗଛ। ଦେଖନ୍ତୁ ସାଙ୍ଗମାନେ, ଏଇଟା ସେ ଗଛ। ସାଙ୍ଗ ଦେଖନ୍ତୁ, ଏଇଟା ଗୋଟେ ଜାମୁ ଗଛ। ଦେଖନ୍ତୁ, ମାନେ ଏଇ ଗଛଟା ମୁଁ ଦଶମ ପଢ଼ୁଥିଲି, ସେଇ ଟାଇମ୍ ଲଗେଇଥିଲି। ଦେଖନ୍ତୁ, ମାନେ ପାହାଡ଼ ଜାଗାରେ ହେଇଛି ବୋଲି ଗଛଟା ଏତେ ଫୁଲିନି। 20 ବର୍ଷ ଗଛ, ଆପଣ ବିଶ୍ୱାସ କରିବେନି, କାରଣ ମୁଁ 2006 ମସିହା ଲଗେଇଥିଲି, ବର୍ତ୍ତମାନ 2026 ମସିହା, ବର୍ତ୍ତମାନ ଗଛଟିକି 20 ବର୍ଷ ହେଇଗଲାଣି। ଦେଖନ୍ତୁ, ଏବେ ସେ ଫଳ ହେଉଛି। ମୁଁ ଭାବିଥିଲି ଗଛଟା ଏ ବର୍ଷ ହାଣିଦେବି ବୋଲି। ଆପଣଙ୍କୁ ଆଉ ଟିକେ ଜୁମ୍ କରି ଦେଖାଉଛି। ଦେଖ, ଫଳ ହେଇଛି। ଦେଖିବେ, ଦେଖ ସାଙ୍ଗମାନେ, ବର୍ତ୍ତମାନ ଏ ବର୍ଷ ଫାଷ୍ଟ ଟାଇମ୍ ଫଳ ହେଇଛି, ଅଳ୍ପ ଫଳ ହେଇଛି, ଖୁସି ଲାଗିଲା। ନହେଲେ ଭାବିଥିଲି ଏ ବର୍ଷ ଗଛ ହାଣିଦେବି ବୋଲି, କାରଣ 20 ବର୍ଷ ହେଲାଣି, ଆଉ ବି ମୋର ଆଶା ନଥିଲା ଗଛରେ ଫଳ ହେବ ବୋଲି। ଦେଖନ୍ତୁ, ଛୋଟିଆ ଗଛଟେ। ଦେଖନ୍ତୁ, ମାନେ 20 ବର୍ଷ ଯଦି ଆଉ କେଉଁଠି ମାଟି ଜାଗା ଲାଗିଥାନ୍ତା, ଏତେବେଳେ ଗଛଟା କେତେ ବଡ଼ ହୁଅନ୍ତାଣି। ମୁଁ ତ ଇଏ ହେଉଛି ମୁଣ୍ଡିଆ ଜାଗାରେ ଅଛି। ଦେଖ, ଇଏ ହେଉଛି ମୁଣ୍ଡିଆଟା, ପଥର ଖୋଲିରେ ଆସିବା ଗଛଟା ବଢ଼ିନି। ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ, ଆପଣ କାହାକୁ ଏଇ ଜାମୁକୋଳି ଭଲ ଲାଗେ, ନିଶ୍ଚିତ କମେଣ୍ଟ କରି କୁହନ୍ତୁ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।